ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ମୁଁ ମୋର ଡେଲି ଲାଇଫ୍ର ରୁଟିନ୍ ସେୟାର କରୁଛି ଆପଣମାନଙ୍କ ସହିତ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ ଏବଂ ପୁରା ଭିଡ଼ିଓ ଦେଖିବେ। ଯେମିତି ଆପଣ ଦେଖୁଛନ୍ତି, ମୁଁ ଅଟା ଦଳୁଛି। ସକାଳୁ ଉଠିକି ଅଟା ଦଳୁଛି। ଏଇଟା ଆଳୁ ପରଟା ବନେଇବି। ଏଠି ଆଳୁର ଚୋପା ଛଡ଼େଇ ନେଉଛି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ମାଇକ୍ରୋୱେଭ୍ରେ ତାକୁ ସିଝେଇ ନେବି, ଯାହାଫଳରେ ଜଲ୍ଦି ସିଝିଯିବ। ପ୍ରେସର୍ କୁକର୍ କଲେ ସେ ପ୍ରେସର୍ କୁକର୍ ମାରିବା ବହୁତ ଟେନସନ୍ ଥାଏ। ତ ଏମିତି ଗୋଟେ କାଚ ବାଉଲରେ ମୁଁ ତାକୁ ଲୁଣ ଦେଇକି ମାଇକ୍ରୋୱେଭ୍ରେ 11 ମିନିଟ୍ ବସେଇଦେବି। କ୍ଷୀର ଏବେ ଗରମ କରିବି। କର୍ଣ୍ଣଫ୍ଲେକ୍ସ ଖାଇକି ଯିବେ ଟିଫିନ୍, ଯେଉଁ ବ୍ରେକଫାଷ୍ଟ କରନ୍ତି ସେ ନର୍ମାଲ୍ ଛତୁଆ ନହେଲେ ଏମିତି କର୍ଣ୍ଣଫ୍ଲେକ୍ସ ନହେଲେ ମୁସଲି ଏଇଭଳିଆ ଟାଇପ୍ର କିଛି ଖାଆନ୍ତି, ଅଲଗା କିଛି ଖାଆନ୍ତିନି ମର୍ଣ୍ଣିଂରୁ ଏତେ ଜଲ୍ଦି।
चलो, बाय बाय। चलो, bye.
Hello guys, good morning. କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ସକାଳୁ ସକାଳୁ ଉଠିକି ଯାହା କାମ କରୁଥିଲି ଆପଣମାନେ ଦେଖିଲେ ତ। ଏଭଳିଆ ହେଇ ଚାଲେ ମୋର ମର୍ଣ୍ଣିଂ ଟାଇମ୍। ଭାଇ ଯାଆନ୍ତି ଅଫିସ୍, ତ ସେଥିପାଇଁ ସକାଳୁ ସକାଳୁ ସବୁ ଏଇଭଳିଆ ଘର କାମ ତ କରିନଥାଏ। ଉଠେ ଜଷ୍ଟ, ମୁଁ ଏମିତି ବି ବ୍ରସ୍ ବି କରେନି, ଫାଷ୍ଟ ତାଙ୍କ କାମ ଲାଗି ପଡ଼େ, କାହିଁକି ଲେଟ୍ ହେଇଯିବ ଅଫିସ୍ ଯିବାକୁ। ତ ସେଥିପାଇଁ ଆଉ ଜଲ୍ଦି ଉଠିବା ମୋ ପକ୍ଷେ ସମ୍ଭବ ନୁହେଁ, କାହିଁକିନା ରାତି ଶୋଇଲା ବେଳକୁ 2ଟା, 3ଟା, 4ଟା ବି, ଏମିତି ବି ଗୋଟେ ଗୋଟେ ଦିନ 4ଟା ବି ବାଜିଯାଏ। ତ ସେଥିପାଇଁ ସକାଳୁ ଉଠିବା ବହୁତ କଷ୍ଟ ହେଇଯାଏ ମୋ ପାଇଁ। ଯାହା ବି ହଉ, ଏମିତି ଉଠିକି ଭାଇଙ୍କୁ ଖାଇବା କରିକି ଦେଇଦିଏ, ତାପରେ ଯାହା ଘର କାମ। ତ ଚାଲନ୍ତୁ, ଏବେ ଘର କାମ କରିବି।
କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି ଡେଲି ରୁଟିନ୍ ଦେଖାନ୍ତୁ। ଡେଲି ରୁଟିନ୍ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ। ଯଦି ପସନ୍ଦ ଆସିବ ଏଇଭଳିଆ ଭିଡ଼ିଓ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିବ ତାହା ବି ଜଣାଇବେ, କାହିଁକିନା ମୁଁ ଏଇଟା କରିବି କି ନାହିଁ ମୁଁ ଜାଣିନି। ତ ଆପଣମାନେ ଯେଉଁଟା ପସନ୍ଦ କରିବେ, ଆପଣମାନଙ୍କ ହିସାବରେ କରିବି। ତ ଆପଣମାନେ ଯଦି ଲାଇକ୍ କରିବେ ବହୁତ ସାରା, ତାହେଲେ ମୁଁ ଏଇଭଳିଆ ଭିଡ଼ିଓ କରିବି। ଯଦି ଡିସଲାଇକ୍ କରିବେ, ତାହେଲେ କରିବିନି। Good morning. ଓହୋ ହୋ, ସିଏ ଉଠିଲା ମାନେ ପୁରା ଖେଳରେ ଲାଗିଯିବ, କାନ୍ଦ କଟା ନାହିଁ। ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ଡର ଲାଗେ ମୋତେ। ଉଠିକି ସିନା କେଉଁ ଛୁଆ ମାନେ ଟିକେ କାନ୍ଦିଲେ ଜାଣିପାରିବେ କି ଉଠିଲା ବୋଲି। ଆପଣ ସେମାନେ କାମ କରୁଥିବେ, ଇଏ ତାର ଉଠିକି ପୁରା ଖେଳରେ ମଜିଯିବ, କେତେବେଳେ ଖଟରୁ ଗଳିବ, କ'ଣ ହେବ, ମୋତେ ପୁରା ବହୁତ ଡର। ପିକୁନ୍, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। Good morning uncle aunty. ତ ତାକୁ ମୁଁ ଗୋଟେ ଏମିତି ଧରେଇ ଦେଉଛି, ଯାହା ଗୋଟେ ଧରିଲେ ସିଏ ଆଉ ମାନେ ଏତେ ହଇରାଣ କରିବନି। ନହେଲେ ବଡ଼ ହେଲାଣି ନା ଏବେ ଛୁଆ, ମାନେ ବହୁତ ମାନେ ଟିକେ ଟିକେ ସମୟ ବି ଆଉ ଶୋଇକି ରହିବା ବହୁତ ମୁସ୍କିଲ ହେବେ ତା ପାଇଁ। ତାକୁ ଟିକେ ଅନ୍ୟମନସ୍କ କରିବା ପାଇଁ ଗୋଟେ ତା ହାତରେ କିଛି ଧରେଇ ଦେବାକୁ ପଡ଼ିବ, ନହେଲେ।
ପୁଅ ପାଇଁ ଖାଇବା କରିବା ପାଇଁ ମୁଁ ଏମିତି ଖାଇବା ନେଇଛି, ଯେଉଁଥିରେ ବୋଇତାଳୁ ଅଛି, ବ୍ରୋକଲି ଅଛି ଆଉ ଖୁସା ଅଛି। ତ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିଦେଉଛି। ଏଇଟା ଖୁସାଟା ମୁଁ ଦେଖେଇଲି ଆପଣମାନଙ୍କୁ। ତାକୁ ଟିକେ ଭଲସେ ଏବେ ଧୋଇ ନେବି, ତାପରେ ଜାଲିରେ ଦେଇକି ତାକୁ ସିଝେଇ ଦେବି।
କୁନି ଏବେ ଜଷ୍ଟ ଶୋଇପଡ଼ିଲା। ସେ ଗାଧେଇକି ଆସିଲା ପରେ ଖାଇସାରିଲା, ଖାଇସାରିକି ତାପରେ ଶୋଇପଡ଼ିଛି। ତ ସେ ଶୋଇବା ଭିତରେ ମୋତେ ବାକି ସବୁ କାମ କରିବାର ଅଛି। ମୁଁ ଯାଉଛି ଏବେ ବାକି କାମ କରୁଛି। ସମୋସା ମୋର ବହୁତ ଫେଭରାଇଟ୍, ତ ମର୍ଣ୍ଣିଂ ବ୍ରେକଫାଷ୍ଟ ଗୋଟେ କରିଦେଲି। ତ ଏଇଟା ଆମର କଚଡ଼ା ରୁମ୍। ଏଠି ପକେଇଦେଲେ ସେ ତଳକୁ ପଳେଇବ। ତ ଏବେ ସବୁ କାମ ସରିଗଲା। ଏବେ ସବୁ କାମ ସରିଗଲା। ମୁଁ ଗାଧେଇ ଯିବି ଏବେ। ଆଉ ମାନେ ବହୁତ ଗନ୍ଧ ଲାଗିଲାଣି। ବାସନ ମଜା ନଥିଲା, ମୁଁ କାଲିଠୁ ମାଜି ଦେଇଥିଲି, ସେଥିପାଇଁ ବାସନ ମଜା ନାହିଁ। ହେଲେ ଆଉ ସବୁ କାମ ସରିଗଲା, ଘର ସଫାସଫି ସରିଗଲା। ଏବେ ଗାଧୁଆ ପାଧୁଆ ପୂଜା ସବୁ ସରିଗଲା, କାମ ପୁରା ଶେଷ। ପୁଅ ଏପର୍ଯ୍ୟନ୍ତ ଶୋଇଛି, ସେଥିପାଇଁ କିଛି ଟେନସନ୍ ନାହିଁ। କିନ୍ତୁ ଦିନବେଳା ମୁଁ ରୋଷେଇ କରେନି। ଭାଇଙ୍କୁ ଯାହା ଟିଫିନରେ ଦିଏ ସେଇଟା ଯଦି ମାନେ ଆମେ କ'ଣ ରାତିରେ କେବଳ ରୋଷେଇ କରିଦେଉ ରାତି ଟାଇମ୍ଟାରେ, କାହିଁକିନା ସକାଳୁ ଉଠିକି ରୋଷେଇ କରିକି ପୁରା ରୋଷେଇ କରିକି ଦେବାକୁ ସମୟ ହୁଏନି। ଯେମିତି ଆଜି ଆଳୁ ପରଟା କଲି, ତ ଆଳୁ ପରଟାଟା ସାଙ୍ଗେ ସାଙ୍ଗେ କରି ହେଇଯିବ, କିନ୍ତୁ ଭାତ ନହେଲେ ତରକାରୀଟା ତ ସାଙ୍ଗେ ସାଙ୍ଗେ କରି ହୁଏନି। ଆଉ ମୁଁ ତ ସକାଳୁ ଉଠିକି କରିପାରିବିନି, ଫାଷ୍ଟରୁ ଏମିତି କହିଲି। ସେଥିପାଇଁ ରାତିରେ ଯାହା ରୋଷେଇ କରିଦେଇଥାଏ ସେଇଟା ଦିନରେ ଖାଉ। କିନ୍ତୁ କାଲି ରାତି କିଛି କରିନଥିଲୁ, ତ ଆଜି ଯାହା ଅଛି ବାସ୍ ସେଇଟା ହିଁ ଖାଇବି, ମାନେ ପରଟା ଏମିତି ଆଉ କ'ଣ ଅଛି ଦେଖିକି ଖାଇନେବି। ତ ଚାଲନ୍ତୁ, ମୁଁ ଖାଇ ନେଉଛି। ଏବେ ଟାଇମ୍ ହେଇଗଲାଣି ଆମର 1:30 ପାଖାପାଖି। ପୁଅ ଉଠିଲେ ଆମେ ଯିବୁ ଦୁଇ ଜଣ ମା ପୁଅ ଟିକେ ବୁଲିକି ଆସିବୁ ପାର୍କରୁ। ମୁଁ ଆପଣଙ୍କୁ ବି ସାଙ୍ଗରେ ନେଇକି ଯାଉଛି, ତ ଚାଲନ୍ତୁ ମୋ ସହିତ।
ଏ ଓକେ, ମାମା ଟିକେ ରୁଟି କରିକି ଆସୁଛି ବାବା। ଏଇ ଏଇ, କିଏ? ଅଙ୍କଲ ଆଣ୍ଟି କେହି ନାହାନ୍ତି, ଖାଲି ପିକୁନ ଦେଖାଯାଉଛି। ହସ ଲାଗିଲା। ଓ ମାଇ ଗଡ୍, ପିକୁନ କୋଉଠି? କୋଉଠି ପିକୁନ? ଏଇ ଟିକେ ଭଲସେ କହୁନୁ। ଏଇଠି ଏଇଠି।
ପିକୁନ, ତମେ ଖାଇବ? କୋଉଟା ଖାଇବ ତମେ? ଦିଟା କିଛି ବି ଖାଇପାରିବନି। କ'ଣ ଖାଇବ? କୋଉଟା ଖାଇପାରିବ? ଲଡୁ?
ସବୁ ଗନ୍ଧିଆ କିଏ କରିଛି? କିଏ କରିଛି ସବୁ ଗନ୍ଧିଆ? କଣ କଲୁ? ଖାଇଦେ, ଖାଇଦେ, ଖାଇଦେ। ବାସ୍, ଖା। ଦେ ଗନ୍ଧିଆ ଦେ। Yum, yum. Yum, yum. ତଳେ ପକାନା। ନାଇଁ ନାଇଁ, ତଳେ ପକାନି। ଉପରେ ଖାଇଦେ, ଖାଇଦେ, ଖାଇଦେ। ଗୁଡ୍ ବେବି ହବ। ଖାଇଦିଅ, ଖାଇଦିଅ। Good baby. Yum yum କରିଦେ ବାବା, ୟମ୍।
ଚାଲୁ, wow, very good, very good. ତାଲି ତାଲି, clap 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 baby. ଓହୋ, ହରେ କୃଷ୍ଣ। ଏଇଠି ବି ହରେ କୃଷ୍ଣ କରିବ। ଦିନା ଦିନ ଦିନା ଦିନ ତାକ ଦିନା ଦିନ। ମାମା, ଟ୍ରାଇପଡ୍ ଭାଙ୍ଗିଯିବ ବାବା, ଏମିତି ଧରିକି ଟ୍ରାଇପଡ୍କୁ ଟାକ ଦିନା କଲେ। ପିକୁନୁ, ଚଢ଼ିବୁ ସେଇପଟେ? ଏଇଟା ସିଢ଼ି ପାଇଲୁ। ଓହୋ, କ'ଣ? କୋଉଠି କୋଉଠି ପିକୁନ? କୋଉଠି ପିକୁନ? କାଇଁ କାଇଁ ପିକୁନ? କୋଉଠି କୋଉଠି ପିକୁନ? ପିକୁନୁ, ଚାଲ, ଆମାଜନରୁ ଜିନିଷ ଆଇଲାଣି ବାବା, ଯିବା। ପିକୁନ ବାବା, ଆମାଜନରୁ ଜିନିଷ ଆଇଲାଣି, ଆମେ ଯିବା, ଯିବା ନା ପିକୁନୁ ବାବା? ଚାଲ, ପଳେଇବା ଚାଲ। ବହୁତ ସମୟ ମସ୍ତି ହେଲା, ବହୁତ ସମୟ ଖେଳ ହେଲା, ବହୁତ ସମୟ ମସ୍ତି ହେଲା। ତ ଏବେ ଜିନିଷ ଆସିଗଲାଣି ଘରକୁ। ଆମାଜନରୁ ଅର୍ଡ଼ର କରିଥିଲି ପିକୁନ ପାଇଁ କିଛିଟା ଜିନିଷ, ତ ଆସିଯାଇଛି। ଯିବା ଘରକୁ ଏବେ, ଆଉ ବେଶୀ ସମୟ ଏଠି ବସି ହେବନି, କାରଣ ସେ ଦୁଆର ମୁହଁ ଥୋଇ ଦେଇ ଯାଇଛି, ତ ଆମକୁ ଯିବାକୁ ପଡ଼ିବ। ଚାଲ ବାବା, ଚାଲ ଯିବା ବାବା, ଚାଲ। ଦିନା ଦିନ ଦିନ ଟାକ ଦିନା ଦିନ ଦିନା ଦିନ ଦିନ ଟାକ ଦିନା ଦିନ ଦିନା ଦିନ ଟାକ।
କେମିତି ରଖିଛି ଆଣିକି। ତ କ'ଣ ଆସିଛି ଆମାଜନରୁ, ମୁଁ ଆପଣଙ୍କୁ ନିହାତି ଦେଖେଇବି। ଚାଲନ୍ତୁ ଘର ଭିତରକୁ ଯିବା।
ତ ଏଇଟା ଫାଇନ୍ ବେବି ଡାଇପର ଆଣିଛି ପୁଅ ପାଇଁ। ତ ଏଇଟା 74 74ଟା ଡାଇପର ଅଛି, ଦୁଇଟା ପ୍ୟାକେଟ୍ ଅଛି। ଏଇଟା ବହୁତ ମୋତେ ଶସ୍ତାରେ ମିଳିଲା। ଇଣ୍ଡିଆରେ ତ ଅବଭିୟସଲି ଶସ୍ତା ମିଳେ, କିନ୍ତୁ ଏଇଠି ଗୋଟାକୁ ଏମିତି ମାନେ 20 ଟଙ୍କା ଉପରେ ପଡ଼ିଯାଏ। ତ ଏଇଟା ଅନଲାଇନ୍ରେ କିନ୍ତୁ ବହୁତ ଇଜିରେ ମୋତେ ଶସ୍ତାରେ ହିଁ ମିଳିଗଲା। କେମିତି ମିଳିଲା ଜଣା ନାହିଁ। ତ ଏଇଟା ମୋତେ ଦୁଇଟା ଯାକ ପ୍ୟାକେଟ୍ ମୋତେ ମିଳିଗଲା ହେଉଛି 50 ଦିରାମରେ। ତ ସେଇଥିପାଇଁ ଏଇଟା ମଗେଇଦେଲି। 74ଟା ଲେଖା ଡାଇପର ଅଛି। ଫାଇନ୍ ବେବିର ଡାଇପର ବହୁତ ଭଲ। ତ ଏଇଠି ପ୍ୟାକେଟ୍ରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଟିକୁନ୍, ଓପନ୍, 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 ଓପନ୍। ତ ଏଇଠି ସେମିତି ଫାଇନ୍ ବେବିର ୱେଟ୍ ୱିପ୍ସ ଅଛି ପୁଅ ପାଇଁ। ତ ଏଇଟା ବି ମଗେଇଛି। ଏଇଟା ଦେଖନ୍ତୁ, ତିନି ତିନିଟା ଅଛି ତା ଭିତରେ, 2 + 1 ଫ୍ରି ଅଛି। ତ ଏଇଟା 54ଟା ସିଡ୍ସ ଅଛି ସେଥିରେ, ବେବି ୱିପ୍ସ। ଏଇଟା ମୋତେ ମାତ୍ର 11 ଦିରାମରେ ମିଳିଲା। ତ 11 11 ଦୁଇଟା 22 ଦିରାମ। ଏଇଟା ଗୋଟେ ବିସ୍କିଟ୍ ମଗେଇଛି। ପୁଅ ଆଗରୁ ଖାଉଥିଲା ହିରୋ ବେବିର ବିସ୍କୁଟ, ତ ଏଇଟା ଏବେ ମଗେଇଛି ନୂଆ ଟିକେ। ଏଇଟା ପୁରା ଅର୍ଗାନିକର। ଏଇଟା ଆପଲ୍ ବିସ୍କୁଟଟା ଗୋଟେ ବହୁତ ଛୋଟ ଛୋଟ ସାଇଜ୍ ଅଛି। ଦେଖାଯାଉ ପୁଅ ଖାଉଛି କି ନାହିଁ। ଏମିତି ଗୋଟେ ମଗେଇଦେଲି। ମୁଁ କହିଲି ଦେଖିବା, ବେବିର ଭଲ ନ୍ୟାଚୁରାଲଟା ଅଛି, ଗ୍ଲୁଟେନ୍ ଫ୍ରି ଅଛି, ସେଇଥିପାଇଁ ମଗେଇଛି। ତାପରେ ଏମିତି ସବୁ ଏଇଟା ମଗେଇଛି ହିରୋ ବେବିର। ଯେମିତି କହିଲି, ଏଇଟା ହିରୋ ବେବିର ବିସ୍କୁଟ ମଗାଉଥିଲି, ଏଇଟା କିନ୍ତୁ ହିରୋ ବେବିର ମଗେଇଛି। ଏଇଟା ବାହାର ଦୋକାନରୁ ଆଣିଲେ 7 ଦିରାମ, 6 ଦିରାମ ଉପରେ ପଡ଼ୁଛି, କିନ୍ତୁ ମୋତେ 3 ଦିରାମ, ଗୋଟେ 4 ଦିରାମରେ ମିଳିଗଲା। ସେଥିପାଇଁ ମୁଁ ଏଇଟା ଛଅଟା ମଗେଇଛି, ଯେଉଁଟାକି ରାଇସ୍, ଜୁକିନି ଆଉ ଆଳୁରେ ଗୋଟେ ଅଛି ଏଇଟା। ଯେହେତୁ ସେ ଡାଇରେକ୍ଟ ରାଇସ୍ ଖାଉନି, ଘରେ ତିଆରି କରିକି ଦେଲେ, ସେଥିପାଇଁ ଏମିତି ଦେଉଛି। ନହେଲେ ରାଇସ୍ ସହିତ ସେରେଲାକ୍ ମିଶେଇକି ଦେଉଛି, କାହିଁକିନା ସେରେଲାକ୍ ଭଲ ନୁହେଁ। ଇକ୍ୱାଲ୍ ଟ୍ରାଇପଡ଼ଟା ଆଣିଦେ ବାବା, ଟ୍ରାଇପଡ଼ଟା। ସିଏ ପୁରା ଟ୍ରାଇପଡ଼ ଟାଣିବାକୁ ପଳାଉଛି। ତ ଏଇଟା ମୁଁ ପପକର୍ନ ମଗେଇଛି, ମାତ୍ର 10 ଦିରାମର ଥିଲା ଏଇଟା। ଆଉ ଏମିତି ଯେମିତି କହିଲି, ତାକୁ ସେ ରାଇସ୍ ଡାଇରେକ୍ଟ ଖାଉନି କି ଡାଲି ପାଣି ଡାଇରେକ୍ଟ ଖାଉନି, ସେଥିପାଇଁ ମୁଁ ସେରେଲାକ୍ ମଗେଇଛି। ସେରେଲାକ୍ଟା ଟିକେ ମିଠା ମିଠା, ତାକୁ ଭଲ ଲାଗୁଛି ମିଠା ଖାଇବାକୁ। ତ ସେଇଥିରେ ମୁଁ ଟିକେ ଡାଲି ମିଶେଇକି, ଡାଲି ସିଝା ଏମିତି ମିଶେଇକି ଦେଉଛି। ତ ମୁଁ ରାଇସ୍ର ଦୁଇଟା ସେରେଲାକ୍ ମଗେଇଛି, ଗୋଟେ ହ୍ୱିଟ୍ର ସେରେଲାକ୍ ମଗେଇଛି। ଏଇଟା ଗୋଟେ ମଗେଇଲେ ଆମକୁ 20 ଦିରାମ ଆସୁଛି, କିନ୍ତୁ ଯଦି ପୁରା ତିନିଟା ଚାରିଟା ମଗାଉଛନ୍ତି ତ ଆପଣଙ୍କୁ ବହୁତ ଶସ୍ତାରେ ଆସିଯିବ। 18 ଦିରାମ, 15 ଦିରାମ ଭିତରେ ବି ଆସିଯାଉଛି ବେଳେବେଳେ। ତ ଏଇଟା ମୁଁ ଛଅଟା ମଗେଇଥିଲି, ଏ ଛଅଟା ହେଲା। ଆଉ ଏଇଟା ମୁଁ ମଗେଇଛି ଚକୋଲେଟ୍ ପାଉଡ଼ର। ଏଇଟା କେବଳ କେକ୍ ବନେଇବା ପାଇଁ ମଗେଇଛି। ଏଇଟା ବି 100% ନ୍ୟାଚୁରାଲ୍। ତ ଏଇଟା ମୁଁ କେକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଆଜିର ସପିଂ ହଲ୍ ଦେଖେଇଲି ଆମାଜନର। ଆପଣଙ୍କୁ ଯଦି ଏଇଭଳିଆ ବ୍ଲଗ୍ କିଛି ଭଲ ଲାଗୁଛି, ତାହେଲେ ମୋତେ ଭର ଭର କରି କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ଏଇସବୁ ଡେଲି ରୁଟିନ୍ ଟାଇପ୍ର କିଛି ଭିଡ଼ିଓ ଆପଣଙ୍କୁ ଦେଇପାରିବି, ଯେଉଁଟାକି ସମସ୍ତେ ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି, ଦିଦି ଆପଣଙ୍କ ଡେଲି ରୁଟିନ୍ ଦେଖାନ୍ତୁ। ତ ଡେଲି ରୁଟିନ୍ ତ ଦେଖେଇ ପାରୁନି। ଏମିତି ଟିକେ ଟିକେ ଯଦି ହେବ, ଆପଣମାନଙ୍କ ଭଲ ପାଇବା ରହିବ, ତ ମୁଁ ନିହାତି ଏମିତି କରିବାକୁ ଟ୍ରାଏ କରିବି କିଛି। ଫାର୍ଷ୍ଟ ଟାଇମ୍ ଏଇଭଳିଆ ଗୋଟେ ଲମ୍ବା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ। ଆଉ ଏବେ ପୁଅ ତ ଉଠି ପଡ଼ିଲାଣି। ସିଏ ଆସିଲା ପରେ ଆମେ ପାର୍କରୁ, ସିଏ ଶୋଇପଡ଼ିଥିଲା। ତ ଟିକେ ସମୟ ମାନେ ଜଷ୍ଟ ମୁଁ ତାକୁ କହିଲି, ବାବା ଟିକେ ଶୋଇପଡ଼, ଭଲ ଲାଗିବ, କାହିଁକିନା ଖେଳି ଖେଳି ଆସିଲା ନା। ମୁଁ ତାକୁ କହିଲି ଟିକେ ଶୋଇପଡ଼, ସେ ଟିକେ ହିଁ ଶୋଇପଡ଼ିଲା। ତାପରେ ଉଠି ପଡ଼ିକି ଏମିତି ନା ମାନେ ଇଏ କରୁଛି, ବୁଲୁଛି, ଆସିକି ହଇରାଣ କରୁଛି, ଟାଣୁଛି ଟ୍ରାଇପଡ଼ ଧରିକି, ତାର ସେଇଭଳିଆ କାମ ସବୁ। ଛୋଟ ଛୁଆ, କ'ଣ କରିବା। ଏବେ ଭାଇ ବି ଆସିଯିବେ, ତ ଭାଇ ଆସିଲା ପରେ ମୁଁ ଆଉ ଆପଣମାନଙ୍କ ସହିତ ଏବେ କଥା ହେଇପାରିବିନି। ରୋଷେଇବାସ ରାତି ପାଇଁ, କାରଣ ଦିନରେ ମୋର ରୋଷେଇ ନାହିଁ, ତ ରାତିରେ ରୋଷେଇ ରହୁଛି। ତ ସେଇଟା ମୁଁ ଆଉ କେବେ ବ୍ଲଗ୍ କରିକି ଦେଖେଇବି ନାଇଟ୍ ଡ୍ୟୁଟି। କିନ୍ତୁ ଦିନର ମୁଁ ଆପଣଙ୍କୁ ଆଜି ଦେଖେଇଲି। ଆପଣମାନେ ଯଦି ପସନ୍ଦ କରିବେ, ତ ମୁଁ ନିହାତି ଏମିତି ଏମିତି କିଛି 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 ଭଲ ଭଲ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।